କ୍ଷୁଦ୍ର ତଥା ଫୁଟପାଥ ବ୍ୟବସାୟୀଙ୍କ ପେଟରେ ଜାଣିଶୁଣି ଲାତ ମାରୁଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଦୀର୍ଘ ଦିନ ଧରି ଖାଅ ଗଳି ରାସ୍ତା କଡ଼ରେ ଛୋଟ ଛୋଟ ଦୋକାନ କରି କିଛି ବ୍ୟବସାୟୀ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପୂର୍ବ ସରକାରଙ୍କ ସମୟରେ ସେମାନଙ୍କୁ ଚିହ୍ନଟ କରି ସ୍ଲଟ୍ ନମ୍ବର ମଧ୍ୟ ପ୍ରଦାନ କରାଯାଇଥିଲା। ଏପଟେ ବିଏମ୍ସିର ନୂତନ ମେୟର ମ୍ୟାଡାମ ଆସିବା ପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ହୀନ ପ୍ରୟାସ କରିଥିଲେ। ଫଳରେ ଖାଅଗଳି ପକ୍ଷରୁ ହାଇକୋର୍ଟରେ ଏକ ମକଦ୍ଦମା ଦାୟର କରି ନ୍ୟାୟ ପାଇଁ ଅପେକ୍ଷା କରି ବସିଥିବା ବେଳେ ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ବିଏମ୍ସିର କିଛି କର୍ମଚାରୀ ସେମାନଙ୍କୁ ମୋବାଇଲରେ ନୋଟିସ୍ ପଠାଇ ତାଙ୍କର ଦୋକାନ ଭାଙ୍ଗିବାକୁ ପୁଣି ଥରେ ହୀନ ପ୍ରୟାସ କରିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି କିଛି ଅଫିସର ମାନୁନାହାନ୍ତି, ଯାହା ଏବେ ଜଣାଯାଉଛି। ତେବେ ସାଧାରଣ ଜନତା କିପରି ନ୍ୟାୟ ପାଇବେ, ଏ ପରିପ୍ରେକ୍ଷୀରେ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ବୁଲନ ଭାଇ ସେବା ସଦନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଖାଅଗଳି ପକ୍ଷରୁ ଏହି ସୂଚନା ଦେଇଛନ୍ତି ଯେ ଯଦି ଆଗକୁ ଏ ସମସ୍ୟାର ସମାଧାନ ନ କରି ବିଏମ୍ସି କୌଣସି ପଦକ୍ଷେପ ନିଏ, ତାହେଲେ ପରବର୍ତ୍ତୀ ସମୟରେ ଖାଅଗଳି ପକ୍ଷରୁ ଏକ ଜନହିଂସା ନାରୀକାରୀ ଆନ୍ଦୋଳନ କରାଯାଇ ତାକୁ ପ୍ରତିହତ କରାଯିବାକୁ ପଛାଇବୁ ନାହିଁ ବୋଲି ଖାଅଗଳିର ସଭାପତି ଓ ସମ୍ପାଦକ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପ୍ରେସିଡେଣ୍ଟ ଖାଉଗଲି।
ଖାଉଗଳି କ୍ଲିନ୍ ଷ୍ଟ୍ରିଟ୍ ଯେଉଁ ଆଜି କରିଛନ୍ତି ଆପଣ ଆଜି ପ୍ରେସମିଟ୍, କ'ଣ ଆର ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ ହେଲା, କାଲି ହଠାତ୍ ଶୁକ୍ରବାର 16 ତାରିଖରେ, 16/5/2025 ହଠାତ୍ ଆସିକି ଆମକୁ ଜବରଦସ୍ତ ଲାଇଟ୍ ଫାଇଟ୍ ବନ୍ଦ କରି, ଗାଡ଼ି ଫାଡ଼ି ଆମର ବନ୍ଦ କରି, ବେପାର ବନ୍ଦ କରି ଆମକୁ ଭାଙ୍ଗି ରଜା କରିବା ପାଇଁ ଆସିଥିଲେ ବିଏମ୍ସି। 2023ରୁ ଆମେ କେସ୍ରେ ଅଛୁ ହାଇକୋର୍ଟରେ ଭଡ଼ା ବାବଦକୁ ନେଇକି। ଆଉ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ବି ଆମର ତଳ କୋର୍ଟକୁ, ଭୁବନେଶ୍ୱର କୋର୍ଟକୁ ଫରୱାର୍ଡ଼ କରିଛନ୍ତି ଯେ ଏଇଟା ତଦାରଖ କରାଯାଉ, ଆକ୍ଚୁଆଲି ତାଙ୍କୁ କ'ଣ ପାଇଁ 7200 ନେଉଛନ୍ତି ଆଉ ତାଙ୍କୁ ଫାସିଲିଟି କ'ଣ ଦିଆଯାଇଛି, ବିଏମ୍ସି ତରଫରୁ ଫାସିଲିଟି ଖାଉଗଲିକି କ'ଣ ଦିଆଯାଇଛି। ଏହାର ତଦାରଖ କରିବା ଭିତରେ, ମାନେ ଆମେ ଅଣ୍ଡର ଜୁଡ଼ିସିଆରୀ ଥିବା ଭିତରେ ସେମାନେ ଆମକୁ ହଠାତ୍ ଏଭଳି ଆଟାକ୍ କରିଛନ୍ତି। ତା ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରି ଆମେ ପ୍ରେସମିଟ୍ ରଖିଛୁ।
ଯେହେତୁ ସେଇଟା ଆଜ୍ଞା ପିଓର ଗଭର୍ଣ୍ଣମେଣ୍ଟ ଜାଗା।
ସହମତ ହେବିନି ଯେ ବିଏମ୍ସି ଟୋଟାଲି କ'ଣ ଗୋଟେ କରିକି ଆମକୁ ଦେଇଛି। କାହିଁକି ଆମେ 15 ବର୍ଷର ବେପାରୀ ଆଜ୍ଞା, 15 ବର୍ଷର। ତ ଆମ ଯେତେବେଳେ ମାଟି ରାସ୍ତା ଥିଲା, ଜଣେ ଜଣେ ଠିଆ ହେଇକି ଆମେ ଗୋଟେ ଗ୍ରୁପ୍ କରି ତାକୁ ଖାଉଗଲି। ଏଇଟା ବି ଆପଣ ୟୁଟ୍ୟୁବ୍ ମାରନ୍ତୁ, ଗୁଗୁଲ୍ ମାରନ୍ତୁ, ଭୁବନେଶ୍ୱର ଫାଷ୍ଟ ଖାଉଗଲି ହେଉଛି ସେଣ୍ଟ ଜୋସେଫ ସ୍କୁଲ ସାଇଡ଼୍ରେ। ତ ସବୁକିଛି ଠିକ୍ ଚାଲିଥିଲା ଆଜ୍ଞା। ଆମର ବିଜେଡ଼ିର 25 ବର୍ଷ ଶାସନ ଭିତରେ ଆମେ ଏମିତି କେବେ ଫିଲ୍ କରିନଥିଲୁ। ଆମେ ଫୁଡ଼୍ ଲାଇସେନ୍ସ କରିଛୁ, ଟ୍ରେଡ୍ ଲାଇସେନ୍ସ କରିଛୁ, ତା ମାଧ୍ୟମରେ ବେପାର କରୁଥିଲୁ। ତ ଯେତେବେଳେ 2020 କରୋନା ସମୟରେ କିଛି ଡେଭଲପମେଣ୍ଟ କାମ କରାଗଲା, ମାନେ ଡେଭଲପମେଣ୍ଟ କ'ଣ, ରୋଡ଼ ସାଇଡ଼୍ରେ ଇଟା ଫିଟା ପଡ଼ିକି ଯେମିତି ଗୋଟେ ବସିବା ପାଇଁ ସେମିତି କରାହେଲା। ତ ଆମେ ଯେଉଁଠି ଠିଆ ହେଉଥିଲୁ ସେଇଠି ହିଁ ବେପାର କରୁଛୁ। ତ ସେଇ ସମୟରେ ଥିବା ଅଫିସରମାନେ ଆମକୁ କହିଥିଲେ, ଆପଣଙ୍କୁ ଟ୍ୟାକ୍ସ ଆକାରରେ 500-600 ଟଙ୍କା ପଡ଼ିବ। ଆମେ ଏଗ୍ରି ଥିଲୁ। ତାପରେ କରୋନା ହେଲା, ସବୁ ବନ୍ଦ ବାନ୍ଦ ହେଲା। ତାପରେ ହଠାତ୍ ଆମର ଯେତେବେଳେ କର୍ପୋରେଟର ଇଲେକ୍ସନ୍ ସବୁ ସରିଗଲା, ମେୟର ମ୍ୟାଡ଼ାମ୍ ଇଲେକ୍ଟ ହେଇକି ଆସିଲେ, ଫଟକିନା କ'ଣ କଲେ ନା ଆସିକି ଆମର ଦୋକାନ ଫୋକାନ ବନ୍ଦ କରିଦେଲେ ଇଲେକ୍ସନ୍ର ମାସେ ପରେ। ଆଜ୍ଞା, ଆମକୁ ମାସେ ପୁରା ଗାଡ଼ି ଉପରେ ବସି ଚଢ଼ି ଧମକେଇ ଦୋକାନ ବନ୍ଦ କରିଦିଆଗଲା। ସେତେବେଳେ ମୁଁ ଲିଡ଼ିଂ କରୁନଥିଲି ଆଜ୍ଞା। ମୁଁ ସେତେବେଳେ ଜଷ୍ଟ ଆସେ, ମୋ ଦୋକାନ ଖୋଲେ, ପିଲାକୁ ଧରି। ଯେହେତୁ ମୋର ଟିକେ ଦେହ ଖରାପ ଥିଲା, ମୁଁ ଘରେ ରହିଗଲି। ତାପରେ ମୁଁ ଯେତେବେଳେ ଦେଖିଲି, ଆରେ ମେୟର ମ୍ୟାଡ଼ାମ୍ କ'ଣ ଆସିକି ବନ୍ଦ କରିଦେଇଛନ୍ତି ଏମିତି, ଦେଢ଼ ମାସ କାଳ ଦୋକାନ ବନ୍ଦ କରିଦେଲେ। ଆଉ ବାଉଣ୍ଡ କଲେ ଯେ ତୁମେ ଏଗ୍ରିମେଣ୍ଟ କଲେ ଖୋଲିବୁ, ଖୋଲିବ, ନହେଲେ ନାହିଁ। 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇକି ଲୋକ ବସିଛନ୍ତି ହାତରେ ଧରିକି, ତାଙ୍କୁ ଆମେ ଖାଅ ବୋଲି ଗୋଟେ ଗୋଟେ ସ୍ଲଟ୍ ଦେଇଦେବୁ। ଯେ ସେତେବେଳେ ତା ପୂର୍ବରୁ ଆମକୁ 2020ରୁ ଖଣ୍ଡେ ଖଣ୍ଡେ କାଗଜ ଆଲର୍ଟ ହେଇଛି, ଯେଉଁଟାକି ସ୍ଲଟ୍ ନମ୍ବର ଆଉ ମାଲିକ ନାଁ ମେନସନ୍ ହେଇଛି। ତ ତାପରେ ଲୋକଙ୍କର ବହୁତ ପିଲା ନେଇକି କାମ କରୁଛନ୍ତି, ତାଙ୍କର ଡେ ଟୁ ଡେ ଲାଇଫ୍ରେ ଖର୍ଚ୍ଚ ଅଛି, EMI ଅଛି, ସବୁ ଡରିକି କ'ଣ କଲେ, ଆମ ମୂଳରୁ କାହିଁ ଦୋକାନ ଦେଇଦେବେ, ଗୋଡ଼ ହାତ ଧରିକି କହିଲେ, ଆଜ୍ଞା ଏଗ୍ରିମେଣ୍ଟ କରୁଛୁ, କିନ୍ତୁ ଟିକେ ଶୁଣିକି କୋହଳ କରିବେ। ସେମାନେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ୟା ପରେ ଆମେ ବୁଝିବୁ, ତମେ ଆଜ୍ଞା ଏଗ୍ରିମେଣ୍ଟ କର।
ଏ କଥାକୁ ନେଇ ଆପଣ କୌଣସି ଉଚ୍ଚ
କମିଶନରକୁ ଦେଖା କରୁଛୁ, କୁଳାଙ୍ଗୀ ସାର୍ଙ୍କୁ।
କ'ଣ କହିଲେ?
ସେ କହିଲେ ଏଇଟା ବିଷୟରେ ବୁଝିବୁ। ନେଗେଟିଭ୍ କିଛି କହିନାହାନ୍ତି, କିନ୍ତୁ ବୁଝାଟା ଆଜ୍ଞା ଏତେ ଅଧିକ ଡେରି ହେଇଗଲା। 7200 ଲେଖା ବର୍ଷେ ଦେଲେ ଆମେ ଦେଖେଇଦେବୁ ଆପଣଙ୍କୁ ପେପର 25।
ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍?
ବର୍ତ୍ତମାନ ଆମେ ଚାହୁଁଛୁ, ଆପଣମାନେ ମୋ ପାଖେ ଯେତିକି ଡାଟା ଅଛି, ଭେଣ୍ଡିଂ ଜୋନ୍ ଆମର ଯେଉଁ ସେଣ୍ଟ ଜୋସେଫର ଅପୋଜିଟ୍ରେ ଭେଣ୍ଡିଂ ଜୋନ୍ ରହିଛି, ମେନ୍ ରୋଡ଼କୁ ଫେସ୍ କରି, ସେମାନେ ଦେଉଛନ୍ତି 1000 ଟଙ୍କା। ଆମକୁ ଆଜ୍ଞା 7200 କାହିଁକି?
ମାସକୁ 7200?
ଆଜ୍ଞା।
ଜଣକା?
ଜଣକା।
ସମସ୍ତଙ୍କୁ 7200?
ଆଜ୍ଞା। ଆଉ ତାପରେ ଆମର 25,000 ସିକ୍ୟୁରିଟି ନେଇଛନ୍ତି। ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଆପଣମାନେ ବହୁତ କିଛି ଫେସ୍ କରୁଛନ୍ତି, ବହୁତ ପ୍ରେସ୍ କନଫରେନ୍ସ କରୁଛନ୍ତି, ସିକ୍ୟୁରିଟି ମାନେ କେଉଁଠି ନିଆଯାଏ?
25,200 ସିକ୍ୟୁରିଟି, ପୁଣି 7000।
25,000 ଟଙ୍କା, 25,200।
ସ୍ଥାୟୀ ଥାଏ ସେଠି ସିକ୍ୟୁରିଟି ଥାଏ।
ସାର୍, ଏକ୍ଜାକ୍ଟଲି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ 25,000 କ'ଣ ପାଇଁ ନେଇଛନ୍ତି? ଲୋକମାନେ ବସିବେ, ଭାଙ୍ଗିବେ, ଯେଉଁ ଚେୟାର ବେଞ୍ଚ ପକେଇଛନ୍ତି।
25,000 କିଏ ନେଇଛି?
ବିଏମସି ନେଇଛି।
ବିଏମସି ନେଇଛି?
ନେଇଛି ଆଜ୍ଞା।
ତାହେଲେ ଏଇଟା ପୁରା ଡାଇରେକ୍ଟ ଆମର ଯିଏ ମେୟର ଅଛନ୍ତି, ତାଙ୍କ ଦ୍ୱାରା ସବୁ ପରିଚାଳିତ ହେଉଛି ଆଉ।
ମେ ବି, କାରଣ ସେ ଆସିକି ଆମକୁ ଧମକେଇକି ବନ୍ଦ କରାଇଥିଲେ। ଆଉ ଆମେ ତ ଆଗରୁ କେବେ ଏମିତି ଫେସ୍ କରିନଥିଲୁ। ସେ ଯେବେଠୁ ଆସିଲେ ଶାସନକୁ ଏମିତି କଲେ। ତାପରେ ମୋତେ ମଝିରେ ଥରେ ଡାକିଲେ, କହିଲେ ଏ 5000 କରିଦେବି, 4000 କରିଦେବି। ଫାଷ୍ଟ ତ ମୋତେ ବହୁତ ଧମକ ଦେଲେ। ତାପରେ ମୁଁ କହିଲି, ଅପା, ଆଉ ଆମେ ତ ଆପଣଙ୍କୁ ଖଣ୍ଡେ ଖଣ୍ଡେ ଭୋଟ ଦେଇଛୁ।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार ज़रूर विजिट करें। इतने जोरों का भूख लग रहा था, बट एक पिज़्ज़ा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आ गए अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज़।